ଅର୍ଚ୍ଚନା ନାଗର ଖୋଲୁଛି ମିଠା ଫାଶର ଗୁମର। ପୋଲିସ ହାତରେ ଲେଡି ବ୍ଲାକମେଲର ଇ-ମେଲ ଆଇଡି ପଡ଼ିଛି। ମେଲ୍‌ରୁ ମିଳିଛି ଦେହଜୀବୀଙ୍କ ଫଟୋ ଓ ତଥ୍ୟ। ରାଜ୍ୟ ତଥା ରାଜ୍ୟ ବାହାର ଯୁବତୀଙ୍କୁ ଆଣି ଅର୍ଚ୍ଚନା ଚଳାଇଥିଲା ହନୀଟ୍ରାପ। ମେଲ୍‌ରେ ରହିଛି ବହୁ ବଡ଼ ବଡ଼ିଆ ଫିଲ୍ମ ପ୍ରଯୋଜକ, ବିଲ୍ଡର, ରେଲୱେ ଅଧିକାରୀଙ୍କ ଫଟୋ। 2018ରୁ ଅର୍ଚ୍ଚନା ଚଳାଇଥିଲା ଏହି ସେକ୍ସ ରାକେଟ୍। ଓକିଲାତି ପାଠ ନ ପଢ଼ି ନିଜକୁ ହାଇକୋର୍ଟର ଓକିଲ ବୋଲି ସେ ପରିଚୟ ଦେଉଥିଲା। ତେବେ ଗତକାଲି ବ୍ଲାକମେଲର କାହାଣୀର ବ୍ଲୁ କୁଇନ୍ ଡିଲ୍ ଭିଡିଓ ସାମ୍ନାକୁ ଆସିଥିଲା। ହନୀଟ୍ରାପ ପରେ ହାଇ ପ୍ରୋଫାଇଲ ହୋଟେଲରେ ହେଉଥିଲା ଏହି ହନୀଟ୍ରାପ। ଜବତ ମୋବାଇଲ, ହାର୍ଡ ଡିସ୍କ ଓ ପେନ୍ ଡ୍ରାଇଭ୍ ଖୋଲିବ କୁହୁକିନୀର କୁହୁକ ପେଡ଼ି। ତେବେ ଇମେଲ ଆଇଡିରେ ବହୁତ ତଥ୍ୟ ସାମ୍ନାକୁ ଆସିଛି, କିଭଳି ଭାବେ ବାହାରୁ ଯୁବତୀଙ୍କୁ ଆଣୁଥିଲା ଆଉ କିଭଳି ଭାବେ ଏଠି ବଡ଼ ବଡ଼ିଆଙ୍କୁ ଫସଉଥିଲା। ହନି ଟ୍ରାପ୍ର ସେ ଗୁମର ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ 2018ରୁ ଅର୍ଚ୍ଚନା ଚଳାଇଥିଲା ସେକ୍ସ ରାକେଟ୍। ଓକିଲାତି ପାଠ ପଢ଼ିନଥିଲା, କିନ୍ତୁ ନିଜକୁ ହାଇକୋର୍ଟର ଓକିଲ ବୋଲି ମଧ୍ୟ ସେ ପରିଚୟ ଦେଉଥିଲା। ଲେଡି ବ୍ଲାକମେଲର ଅନେକ କଥା ସାମ୍ନାକୁ ଆସିଛି। ଗତକାଲି ବ୍ଲାକମେଲ କାହାଣୀର ବ୍ଲୁ କୁଇନ୍ ଡିଲ୍ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। କିଭଳି ଭାବେ ସେ ମିଡିଏଟର ସାଜୁଥିଲା, କିଭଳି ଭାବେ ସେ ଡିଲ୍ କରୁଥିଲା, ଏ କଥା ମଧ୍ୟ କାଲି ସାମ୍ନାକୁ ଆସିଲା। ହନି ଟ୍ରାପ୍ ପରେ ହାଇ ପ୍ରୋଫାଇଲ ହୋଟେଲରେ କିଭଳି ଭାବେ ସେ ଡିଲ୍ କରୁଥିଲା, ସେହିପରି ଜବତ ମୋବାଇଲ, ହାର୍ଡ ଡିସ୍କ ଓ ପେନ୍ ଡ୍ରାଇଭ୍ ଅନେକ କଥା ସାମ୍ନାକୁ ଆଣିଛି। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଧୀରେ ଧୀରେ ଗୁମର ଖୋଲୁଛି, ଅନେକ ସୁରାଗ ମିଳୁଛି, ଇମେଲ ଆଇଡି ମଧ୍ୟ ଅନେକ ତଥ୍ୟ କହୁଛି। ଆଉ କଣ କଣ ସବୁ ଖିଅ ବର୍ତ୍ତମାନ ପୋଲିସ ଯୋଡୁଛି, କଣ କଣ ତଥ୍ୟ ସାମ୍ନାକୁ ଆସିଲାଣି?
ଗାୟତ୍ରୀ, ଦେଖନ୍ତୁ, ଅର୍ଚ୍ଚନା ନାଗ ଗିରଫ ଘଟଣାରେ ପୋଲିସ ତାର ଖୋଳତାଡ଼ ଜାରି ରଖିଛି। ଯେହେତୁ କହିପାରିବା ଗୋଟେ ନିରବତାର ତଦନ୍ତ ରହିଛି, ପୋଲିସ ଏ ବାବଦରେ ମୁହଁ ଖୋଲୁନାହିଁ। ଯେହେତୁ ତଦନ୍ତ ଚାଲିଛି, ତଦନ୍ତର ଅନ୍ୟ କିଛି ଦିଗ ଖୁଲାସା ହେବାର ଅଛି, ତ ପରବର୍ତ୍ତୀ ସମୟରେ ହୁଏତ କିଏ ଫେରାର ହେଇପାରେ ବା କିଛି ତଥ୍ୟ କିଛି ଲୁଚି ଯାଇପାରେ ସେ ଦୃଷ୍ଟିରୁ। ତ ଅନ୍ୟପଟେ ଯଦି କରିବା, ବର୍ତ୍ତମାନ ନୂଆ ନୂଆ କଥା ସାମ୍ନାକୁ ଆସୁଛି, ଯାହାକି ପୋଲିସ ହାତରେ ଏ ମାୟାବିନୀର କହିପାରିବା ତାର ମେଲ ଆଇଡି, ଇମେଲ ଆଇଡି ଲାଗିଛି। ଇମେଲ ଆଇଡି ଦେଖିବେ କି ଏକାଧିକ ଯୁବତୀଙ୍କ ଫଟୋ ରହିଛି, ଅନେକ କିଛି ଇନଫର୍ମେସନ ରହିଛି, ଯାହାକୁ ଆଧାର କରି ପୋଲିସ ମଧ୍ୟ ଏବେ ତନାଘନା କରୁଛି। ଅନ୍ୟପଟେ ଯଦି କହିପାରିବା, ଇଏ କିଭଳି ଭାବରେ ବ୍ଲାକମେଲିଂ କରୁଥିଲେ, କିଭଳି ଭାବରେ ତାର ଯୋଉ ସାମ୍ରାଜ୍ୟ ଚଲେଇଥିଲେ, ତାହାର ମଧ୍ୟ କଳା ଚିଠା ପୋଲିସ ହାତରେ ଲାଗିଛି। ଯୋଉ କଥା କୁହାଯାଉଛି, ଯୋଉ ଫଟୋ କଥା କୁହାଯାଉଛି, ଇମେଲ ଆଇଡିର ଅନେକ କିଛି ବଡ ବଡିଆ ପ୍ରଯୋଜକ, ବ୍ୟବସାୟୀ, ପ୍ରତିଷ୍ଠିତ ଲୋକଙ୍କର ମଧ୍ୟ ଫଟୋ ରହିଛି, ଅଶ୍ଳୀଳ ଫଟୋ ମଧ୍ୟ ରହିଛି। ସେ ଦିଗକୁ ନେଇକି ମଧ୍ୟ ପୋଲିସ ଛାନଭିନ କରୁଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଯେତେ ପୋଲିସ ତାର ତଦନ୍ତର ଦିଗ ଆଗକୁ ବଢାଉଛି, ନୂଆ ନୂଆ ତଥ୍ୟ, ନୂଆ ନୂଆ ଯାହାକି ଇନଫର୍ମେସନ ସାମ୍ନାକୁ ଆସୁଛି, ତାକୁ ଆଧାର କରି ପୋଲିସ ଏବେ ଇନଭେଷ୍ଟିଗେସନ ଜାରି ରଖିଛି। ଅନ୍ୟପଟେ ଦେଖିବେ କି ଯୋଉ ଇମେଲ କଥା କହୁଛି, ଇମେଲର ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ସେ ଇମେଲକୁ ଆଧାର କରି ହିଁ ପୋଲିସ ପରବର୍ତ୍ତୀ ସମୟରେ ତଦନ୍ତର ଦିଗ ଆଗକୁ ବଢାଉଛି। ତ ବର୍ତ୍ତମାନ ସେଥିରେ ଯଦି ଆମେ କହିପାରିବା, ଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ସେକ୍ସ ରାକେଟ ଚଲେଇଥିଲା 2018 ମସିହାରୁ, ଅନେକ ସମୟରେ ରାଜ୍ୟ ତଥା ରାଜ୍ୟ ବାହାରରୁ ଯୁବତୀଙ୍କୁ ମଧ୍ୟ ଆଣି ସେ ଯୋଉ ମାୟାବିନୀର ମାୟାମହଲରେ ସେ ରଖୁଥିଲା, ସେଠି ସବୁ କିଛି ସିଣ୍ଡିକେଟ ଅପରେଟ କରୁଥିଲା। ତ ଯୋଉମାନେ ବି ଯୋଉ ଯେମିତି କହୁଥିଲେ କି ଏ ବଡ ବଡିଆ ଫିଲ୍ମ ପ୍ରଯୋଜକ, ବିଲ୍ଡର, ରେଲୱେ ଅଧିକାରୀ, ଏମାନେ ଯେତେବେଳେ ଫାଶରେ ଫସୁଥିଲେ, ସେମାନଙ୍କୁ ପରବର୍ତ୍ତୀ ସମୟରେ ହିଡେନ କ୍ୟାମେରାରେ ତାଙ୍କର ହେଡ ଷ୍ଟୁଡିଓକୁ କଏଦ କରି ଯାହାକି ସେ ବ୍ଲାକମେଲିଂ କରୁଥିଲା, ଏ କଥା ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଓକିଲାତି ପାଠ ନ ପଢି ନିଜକୁ ଜଣେ ହାଇକୋର୍ଟର ଓକିଲ ପରିଚୟ ଦେଇ ଅନେକ ସମୟରେ ଅନେକ ଲୋକଙ୍କ କଥା ହଉଥିଲେ, ଯାହାକୁ ବ୍ଲାକମେଲିଂ କରୁଥିଲେ, ମାମଲା ରଫାଦଫା କରିବା ସହିତ କେସକୁ ପୁରା ଯାହାକି ସୁଲଝାଇବା ପାଇଁ ସିଏ ମଧ୍ୟ ସବୁ ପ୍ରକାର ରୀତିମତ କଥା ମଧ୍ୟ କରୁଥିଲେ। ତ ବର୍ତ୍ତମାନ ସେଥିରେ ଦେଖିବେ କି ଏଇ ଯୋଉ ଇମେଲ ଆଇଡି ଲାଗିଲା ପରେ ଅନେକ କିଛି ଖୁଲାସା ହଉଛି। ଏପରିକି ଦେହଜୀବୀଙ୍କର ମଧ୍ୟ ଫଟୋ ରହିଛି, ଇନଫର୍ମେସନ ରହିଛି, ଯୋଉ ଯୋଉ ନେତା, ଯୋଉ ଯୋଉ ବିଲ୍ଡର, ପ୍ରତିଷ୍ଠିତ ବ୍ୟକ୍ତି, ଏଇ ଯୋଉ ବଡ ବଡିଆ ସବୁ ଆସିଲେ, ସେମାନଙ୍କର ମଧ୍ୟ ସବୁ କିଛି ଇନଫର୍ମେସନ ରହିଛି। ତ ଅନ୍ୟପଟେ ଯଦି କହିପାରିବେ, ତାଙ୍କର ଯୋଉ ଦୁଇଟି କମ୍ପାନୀ ରହିଥିଲା, ଯାହାକି ବେଆଇନ କମ୍ପାନୀ, ସେଠି ମଧ୍ୟ ଆୟକର ସେ ଟଙ୍କା ଦଉନଥିଲେ, କୌଣସି ପ୍ରକାର ଟିକସ ଫାଙ୍କୁଥିଲେ, ସେସବୁର କଥା ମଧ୍ୟ ହଉଛି। ପୋଲିସ ଯଦି ଦରକାର ପଡେ, ହୁଏତ ଓଡ଼ିଶାର ଯୋଉ ତଦନ୍ତକାରୀ ସଂସ୍ଥା ସେମାନଙ୍କର ମଧ୍ୟ ସହାୟତା ନେଇପାରେ। ତ ପୋଲିସର ଦିଗ ଏବେ ବି ଖୋଲା ରହିଛି, ଆଗକୁ ଅନେକ କିଛି ରହସ୍ୟ ଖୁଲାସା ହେଇପାରେ। ତ ବର୍ତ୍ତମାନ ସ୍ଥିତିରେ ଯଦି କହିପାରିବେ, ଦେଖିବେ ଗତକାଲି ଯେମିତି ତାର ଖୁଲାସା ହେଇଥିଲା କି କିଛି ମେସେଞ୍ଜର ଚାଟ ସାମ୍ନାକୁ ଆସିଥିଲା, କିଭଳି ଭାବରେ ଡିଲ୍ କରୁଥିଲା ଭିଡିଓ, ସେ କଥା ମଧ୍ୟ ସାମ୍ନାକୁ ଆସିଥିଲା। ତମାମ ଦିଗ ରହିଛି, ଦେଖିବେ କି ପ୍ରତି ଘଣ୍ଟାରେ ନୂଆ ନୂଆ ଅପଡେଟ ଆସୁଛି।
ନିହାତି ନୂଆ ନୂଆ ଅପଡେଟ୍ ଆସୁଛି। ଅରୁଣ, ଆପଣ ଯାହା କହୁଛନ୍ତି, ଆଉ ଧୀରେ ଧୀରେ ଫର୍ଦ୍ଦ ଖୋଲୁଛି, କିଭଳି ଭାବେ ଏ କଳା ସାମ୍ରାଜ୍ୟ ସେ ତିଆରି କରିଥିଲା ଆଉ କିଭଳି ଭାବେ ସେ ମିଡିଏଟର ସାଜୁଥିଲା ଆଉ ଏ ବେପାରକୁ କିଭଳି ଭାବେ ତାଙ୍କ ସହଯୋଗୀ ଯିଏ ଥିଲେ ମୁଖ୍ୟ ଜଗବନ୍ଧୁ, ତାଙ୍କ ସ୍ୱାମୀ ମଧ୍ୟ ତାଙ୍କୁ ସାହାଯ୍ୟ କରିଥିଲେ, ଉଭୟ ଆଗେଇ ନେଉଥିଲେ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କ ତମାମ ସୂଚନା ପାଇଁ।